ଭତ୍ତା ଟଙ୍କା ନ ଦେବାରୁ 70 ବର୍ଷୀୟ ବୃଦ୍ଧା ମାଙ୍କୁ ମାରିଲା ନିର୍ଦ୍ଦୟ ପୁଅ। ଗଞ୍ଜାମ ଜିଲ୍ଲା ଆସିକା ଥାନା ପଢ଼ାଳ ଗ୍ରାମରେ ଘଟିଛି ଏଭଳି ଏକ ଲଜ୍ଜାଜନକ ଘଟଣା। ଅଭିଯୋଗ ଅନୁଯାୟୀ ପଢ଼ାଳ ଗ୍ରାମର ଦେବକୀ ରାଉତଙ୍କୁ ତାଙ୍କ ସାନ ପୁଅ ପ୍ରମୋଦ ରାଉତ ପ୍ରଥମେ ମିଳିଥିବା ଭତ୍ତା ଟଙ୍କା ମାଗିଥିଲେ। ଭତ୍ତା ଟଙ୍କା ନ ଦେବାରୁ ତାଙ୍କୁ ନିର୍ଦ୍ଦୟ ଭାବରେ ପିଟିଥିଲେ। ଗୁରୁତର ମାଙ୍କୁ ମେଡିକାଲରେ ଚିକିତ୍ସା କରାଯାଇଛି। ପୁଅ ମାଡ଼ରେ ମା ଦେବକୀଙ୍କର ହାତ ଭାଙ୍ଗି ଯାଇଥିବା ବେଳେ ଅଣ୍ଟାରେ ମଧ୍ୟ ଆଘାତ ଲାଗିଛି। ମନୋଜ ମୁନି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି। ମନୋଜ, ବଡ଼ ଦୁଃଖର ବିଷୟ ଏବଂ ଲଜ୍ଜାଜନକ ମଧ୍ୟ ଯେ ଜଣେ ପୁଅ ଏଭଳି କିଭଳି କରିପାରେ ଯେ ସାମାନ୍ୟ ଭତ୍ତା ଟଙ୍କା ପାଇଁ ମାକୁ ଏଭଳି ଭାବରେ ନିସ୍ତୁକ ମାଡ଼ ମାରିବା ଏବଂ ଶେଷରେ ହାଡ଼ ଭାଙ୍ଗିଛି, ଇଞ୍ଜର୍ଡ ମଧ୍ୟ ହୋଇଛନ୍ତି।
ହଁ, ନିଶ୍ଚିତ ଭାବରେ କହିବି ରଶ୍ମି, ଏଇଟା ଗୋଟେ ଦୁଃଖର କଥା, ବଡ ଲଜ୍ଜାଜନକର କଥା। ଅଞ୍ଚଳରେ ପୁରା ଗୋଟେ ଆଲୋଡ଼ନ ସୃଷ୍ଟି ହଉଛି ଯେ 10 ମାସ 10 ଦିନ ଗର୍ଭରେ ଧରିକିରି ମା ଜନ୍ମ କରିଥିବ, ତାର ତ ଋଣ ସୁଝି ପାରିବନି ପୁଅ, ସେ ଯେ ସେପରେ ମାଡ଼ ମାରିବା ଘଟଣା ଏ ଅଞ୍ଚଳ ପାଇଁ ଗୋଟେ ଦୁଃଖର କାରଣ ହେଇଛି। ପ୍ରମୋଦ ଯିଏ ପୁଅ, ରୀତିମତ ସିଏ ମାକୁ ପଇସା ମାଗେ, ହଇରାଣ ହରକତ କରେ, ଗାଳି ଗୁଲଜ କରେ, ପଇସା ନଦେଲେ ଏମିତି ଅନେକ ବାର ମାଡ଼ ମାରିଛି। ତଥାପି ମା ଆଜି ତାକୁ କ୍ଷମା କରିଦେବେ ବୋଲି ଆଜି କ୍ୟାମେରା ଆଗରେ ଆମକୁ କହିଛନ୍ତି।
ସେଭଳି କୌଣସି ଅଭିଯୋଗ ହୋଇଛି ପୋଲିସରେ ନା ଯେହେତୁ ଇଏ ପାରିବାରିକ ବିବାଦ ପୋଲିସକୁ କଥା ଯାଇନି?
ନାଇଁ, ଯେହେତୁ ମା ନିଜେ କହିଲେ ଯେ ଯାହା ହେଲେ ବି ପୁଅ ମୁଁ ତାକୁ ଧରିଛି ଗର୍ଭରେ, ତାର ଦୋଷ କ୍ଷମା କରିଦବା ପାଇଁ ସେ ନିଜେ କହିଛି। କୌଣସି ପୋଲିସରେ ଯାଇନି ଅଦ୍ୟାବଧି। ତ ଏ ଘଟଣା ପୋଲିସ ପାଖରେ ହସ୍ତଗତ ହେଇନି। ଯାହା ଆମେ କଥାବାର୍ତ୍ତା ହଉଥିଲୁ ଆଇଆଇସିଙ୍କ ସହିତ, ଏ ନେଇ କିଛି ଅଭିଯୋଗ ମଧ୍ୟ ଆସିନି। ତ ପରବର୍ତ୍ତୀ ଅବସ୍ଥାରେ ଯୋଉ ଗାଁରେ ଏବେ ମାକୁ ଚିକିତ୍ସା କରି ଅନ୍ୟମାନେ ତାକୁ ଗାଁକୁ ନେଇଛନ୍ତି, ଗାଁରେ ବର୍ତ୍ତମାନ ସେ ଅଛନ୍ତି, ଉଠି ପାରୁନି, ଚାଲିବା
ମନୋଜ, ମାଡ଼ ମାରିଥିବା ପୁଅ କିମ୍ବା ସ୍ଥାନୀୟ ପଡୋଶୀ ଏ ବାବଦରେ କିଛି ପ୍ରତିକ୍ରିୟା ରଖିଛନ୍ତି କି? ଅବଶ୍ୟ ମା ଯେହେତୁ ସେଥିପାଇଁ ସିଏ ପୁଅ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉ ଏ କଥା ମଧ୍ୟ ଚାହୁଁନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ପୁଅର ଶିକାର ହୋଇପାରେ।
ନାଇଁ, ଏଇଟା ତ ନିଶ୍ଚିତ ସେ ଭୟରେ ଅଛି ଯେ ପୁଅ ଏମିତି ବାରମ୍ବାର କରୁଛି। ଏଇଟା ପ୍ରମୋଦ, ଏଇଟା ଆଜିର ଘଟଣା ଏଇଟା ନୁହଁ ଯେ ଏମିତି ଅନେକ ବାର ଏମିତି ଗଣ୍ଡଗୋଳ କରୁଛି, ମାକୁ ପିଟିଛି, ଗାଳି ଗୁଲଜ କରୁଛି, ଘରୁ ମଧ୍ୟ ବେଳେ ବେଳେ ତଡା ଖାଉଛି। ହେଲେ ସିଏ ବଡ ପୁଅର ଆଶ୍ରୟ ନେଉଛି, ଦି ପୁଅ ପାଞ୍ଚ ଭଉଣୀର ଇଏ ହଉଛି ବୁଢୀ 70 ବର୍ଷୀୟ ଦେବକୀ। ତ ନିଶ୍ଚିତ ଭାବରେ ସାନ ପୁଅର କେତେବେଳେ ଆଶ୍ରୟରେ ରହୁଛି, କିନ୍ତୁ ବେକାରିଆ ପ୍ରମୋଦ ଯେ ନିର୍ଯାତନା ଦେବାରେ କେବେ ହେଲେ ସେଥିପାଇଁ ଭୟ ବି ରହିଛି। ତଥାପି ମା କହିଛି ମୋ ପୁଅକୁ କ୍ଷମା କରିଦେ, ପୁଅ ବିରୋଧରେ ପାଟି ଖୋଲିବାକୁ ସେ ନାରାଜ ଅଛି, କିନ୍ତୁ ଦୁଃଖ ଅଛି, କଷ୍ଟ ଭୋଗୁଛି, ତଥାପି ସିଏ ମା
ବୟସର ଅପରାହ୍ନରେ ସାହାରା, ସାମାନ୍ୟ ସାହାରା ଟିକେ ଖୋଜୁଥିବା ମାକୁ ଏଭଳି ଭାବରେ ନିଜ ପୁଅ ନିର୍ଯାତନା ଦେବା ବେଶ ଦୁଃଖର ବିଷୟ ଏବଂ ଲଜ୍ଜାଜନକ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋଜ।